ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଇଛି 5ଟା ବାଜିବାକୁ ଆହୁରି ଅଛି 10-15 ମିନିଟ୍। ତ ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯିବା ଆଗରୁ ଗୋଟେ କଥା କହିଦେଉଛି। ଏ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ ଜାଣିନାହାନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ଏ ଭିଡ଼ିଓଟା ସେମାନଙ୍କ ପାଇଁ ନୁହେଁ। ତ କ'ଣ ଆଗ ଆସନ୍ତୁ ଦେଖିବା, ଆପଣମାନେ ଯେଉଁଟା ଜାଣିଛନ୍ତି, କେଉଁଟା ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ କହୁଛି ଆ ବିଷୟରେ। ତ ଏଇଟା ହେଉଛି ସ୍କାଏ ଲାନଟେନ୍। ତ ଏଇଟାକୁ ଉଡ଼େଇବା ବହୁତ ଲୋକ ଜାଣିନାହାନ୍ତି କେମିତି ଉଡ଼ା ହୁଏ। ତ ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଆଜି ସେୟାର କରିବି। ତ ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିଛନ୍ତି ତ ସେମାନେ ଟିକେ ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ ନ ଦେଖିବେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଏ ଭିଡ଼ିଓଟି ଦେଖନ୍ତୁ ଆଉ ଦେଖିକି କମେଣ୍ଟ କରି କୁହନ୍ତୁ ଆପଣ କରିପାରିଲେ କି ନାହିଁ, ତ ଲଗେଇ ପାରିଲେ କି ନାହିଁ। ତ ମୁଁ ଜାଣିକି ଟିକେ ସନ୍ଧ୍ୟାବେଳିଆ ଏଇଟା ଆରମ୍ଭ କରିଛି କରିବା। ସନ୍ଧ୍ୟାବେଳିଆ କଲେ ଆପଣମାନେ ଜାଣିପାରିବେ କେମିତି ଉପରକୁ ଯାଏ, କେମିତି ଦେଖାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କେମିତି ଉଡ଼ା ହୁଏ ଏଇଟାକୁ ଦେଖିବା। ତ ପ୍ରଥମେ ଆମେ ଜରି ଭିତରେ ଏଟାକୁ କାଢ଼ିଦେବା ଆଗ। ପେପରରେ ବନା ହେଇଥାଏ ଆଉ ଏଥିରେ ଗୋଟେ ଏଇଭଳିଆ ମହମବତୀ ଭଳିଆ ଆସିଥାଏ। ତ ମିଳିଥାଏ, ତା ଭିତରେ ଥାଏ। ତ ପ୍ରଥମେ ଆମେ ଏଇଟାକୁ ପୁରା ଭଲ ଭାବେ ଖୋଲିଦେବା। ତ ପ୍ରଥମେ ଆମେ ଆକୁ ଖୋଲିଦେବା। କିଛି ଏୟାର ଦେବାକୁ, ମାନେ ପବନ ଯୋଉପଟେ ହେଉଥିବ ସେଇପଟେ ଟିକେ ତାକୁ ଏୟାର ଦେବାକୁ ଯିବାକୁ ଦେବା। ତ ଯେମିତି ଏୟାରଟା ଭିତରକୁ ଯିବ ଭାରି, ଏମିତି ଆମେ ଟିକେ ହଲେଇ ଦେଲେ, ପବନ ଯୋଉପଟେ ହେଉଥିବ ସେଇପଟକୁ ଦେଖେଇ ଟିକେ ହଲେଇ ଦେଲେ ସେଇଟା ଏମିତି ଅଟୋମେଟିକ୍ ଫୁଲିଯିବ। ତ ଏବେ ଆର ଏଇ ଯୋଉ ମିଡିଲ୍ ପାର୍ଟରେ ଏଇ ଯୋଉ ଲାଗିଛି, ଏଇ କଣ୍ଟା ଦିହରେ ଆମର ଏଇ ମହମବତୀର ଏଇ ହୋଲଟାକୁ ପୂରେଇକି ତାକୁ ସେଟ୍ କରିବା। ତ ଏଇଟାକୁ ମଝିରେ ସେ ହୋଲ ଭିତରେ ପୂରେଇବା। ଆଉ ତାର ଏଇ ଦି ପଟ ଇଏକୁ ଦି ପଟକୁ ମୋଡ଼ିକି ତାକୁ ସେଟ୍ କରିଦେବା, ଯେମିତି ଗଳିବନି, ଟାଇଟଲି ସେଟ୍ କରିଦେବା ବାସ୍। ତ ଏବେ ତାର ଉପର ମୁଣ୍ଡ ପଟରୁ ଏମିତି ଧରିବା। ତ ଏଇଟା ଛାଡ଼ିଲା ବେଳେ ଦି ଜଣ ଟିକେ ଦରକାର ହୁଏ, ନହେଲେ ଜଣେ ବି କରିପାରିବ, ତଳେ ମହମବତୀ ଥୋଇକି କରିପାରିବ। ତ ଏଇଟା ଦେଖନ୍ତୁ, ଏଇଟା ସେଟ୍ ହେଇଗଲା ଭଲ ଭାବେ। ତ ଏବେ ଆମେ ଆ ଦେହରେ ନିଆଁ ଲଗେଇବା।
ଲୋକ ଜାଣିପାରିବେନି।
ଟିକେ ଘର ଭିତରକୁ, ଘର ଭିତରକୁ ନୁହେଁ, ଟିକେ ଏଇ କବାଟ ପାଖକୁ ନେଇ ଆସିଲି। ଆଉ ଏବେ ଯୋଉ ଆର ଏଇ ତଳେ ଅଛି ଏଇ ମହମବତୀଟାକୁ ଆମେ ଲଗେଇବା। ଚାରି କଡ଼ର ଟିକେ ଟିକେ ଲଗେଇଦେଲେ ସେଇଟା ଉଠିବ ଅଟୋମେଟିକ୍।
ତିନିଟା ବନେଇଲେ ସେ ମନେ ରହିବ।
ହେଇଯିବ। ତ ଆମେ ଟିକେ ଏଇ ମହମବତୀଟା ଜଳେଇ ଯାକେ ୱେଟ୍ କରିବା। ତ ଯେତେବେଳେ ମହମବତୀ ଜଳିବ ତ ଏୟାର ଅଟୋମେଟିକ୍ ଆ ଦେହରେ ଫିଲ୍ ହେଇଯିବ। ଏୟାର ଫିଲ୍ ହେଇଗଲା ପରେ ସିଏ ଅଟୋମେଟିକ୍ ଟାଣିବ। ତ ଏବେ ଆମେ ତାକୁ ଛାଡ଼ିଦେବା। ଆମେ ସିଏ ଉଡ଼ିବା ଯାକେ। ତ ଏବେ ଦେଖିପାରୁଥିବେ, ତଳକୁ ଗଲେ ବି କିଛି ବ୍ୟସ୍ତ ହେବେନି, ସେ ଧୀରେ ଧୀରେ ଏୟାର ଫିଲ୍ ହେଇକି ଉପରକୁ ପଳେଇବ। ତ ଦେଖିପାରୁଥିବେ, ଉପରକୁ ସେ ଧୀରେ ଧୀରେ ପଳେଇଲାଣି ଆଉ ବହୁତ ଉପରକୁ ବି ପଳେଇଲାଣି। ଟିକେ ପବନ ହେଉଛି ବୋଲିକି ସେ ଟିକେ ଏପଟ ସେପଟ ହେଉଛି, ନହେଲେ ବହୁତ ସ୍ମୁଥଲି ପଳେଇବ।
ରାତି ବେଳା ଜଳେଇଲେ ଆହୁରି ବଢିଆ ଲାଗିବ।
ଫ୍ରେଣ୍ଡସ୍, ଦେଖିଲେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆପଣମାନେ ବି ଥରେ ନ ଡରିକି ଏମିତି ସ୍କାଏ ଲାନଟେନ୍ ଉଡ଼େଇବା ପାଇଁ ଚେଷ୍ଟା କରନ୍ତୁ।
ଦେଖିବେ ବହୁତ ଭଲ ଲାଗିବ। ଆଉ ଟିକେ ଦେଖିକି ଗାଁ ଗହଳି ମାନଙ୍କରେ ଟିକେ ଦେଖିକି ସ୍କାଏ ଲାନଟେନ୍ ଛାଡ଼ିବେ, କାରଣ ଗାଁ ଗହଳି ମାନଙ୍କରେ କାଳେ କୋଉଠି ଚାଳ ଘର ଥିବ, ସେଥିପାଇଁ କି ତ ଟିକେ ବାଗେଇକି ଦେଖି ଛାଡ଼ିବେ, ନହେଲେ ବହୁତ ବଢ଼ିଆ ଲାଗିବ ଛାଡ଼ିବା ପାଇଁକି। ତ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହବ। ସେତେବେଳେ ଯାକେ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।